ଛୁଆ ପାଇଁ ମା ଆଖିରେ ଲୁହ। ଆଜି ମା କାନ୍ଦୁଛି, ଦୁନିଆ ହସୁଛି। ଆମେ ଦେଖାଉଛୁ ଆପଣଙ୍କୁ ଏମିତି ଏକ ଚିତ୍ର, ଯାହାକୁ ଦେଖିଲେ ଆପଣଙ୍କର ଆଖିରୁ ଧପ ଧପ ହୋଇ ଲୁହ ଝରି ପଡ଼ିବ। ଆମେ ଦେଖାଉଛୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ବୋଲଗଡ଼ ଗ୍ରାମ କାଚେରା ସାହିର ନିରାଶ୍ରୟ ଭୂମିହୀନ ମାମାଲି ଜେନାଙ୍କ କରୁଣ ଗାଥା। ଦୀର୍ଘ 8-9 ବର୍ଷ ତଳେ 2017 ମସିହାରେ ମାମାଲି ଜେନା ବୋଲଗଡ଼ ଗ୍ରାମ କାଚେରା ସାହିର ମୁରଲୀଧର ଜେନାଙ୍କର ପୁଅ ଦୀପକ କୁମାର ଜେନାଙ୍କୁ ବିବାହ କରିଥିଲେ। ବୋଲଗଡ଼ ବଜାରରେ ଏକ ଦୋକାନଟେ ଦେଇ ଦୁଃଖ କଷ୍ଟରେ ଘର ଚଳୁଥିଲା। କିନ୍ତୁ ହଠାତ୍ ମାମାଲିଙ୍କର ଦୁଃଖ ସୁଖ ସଂସାରରେ ଦୁଃଖର ଛାୟା ଖେଳିଗଲା। ମାମାଲିଙ୍କ ସ୍ୱାମୀ ନୀତି ପଟେ ପେଟେ ପେଟେ ମଦ ପିଇ ଘରକୁ ଆସି ମାମାଲିଙ୍କୁ ମାରାମାରି କରନ୍ତି। କିନ୍ତୁ ମାମାଲି ସବୁ ସହିଯାଉଥିଲା, ତାଙ୍କର 2 ବର୍ଷର ଝିଅ ଓ 6 ବର୍ଷର ପୁଅ ମୁହଁକୁ ଚାହିଁ। ହଠାତ୍ ଦିନେ ସ୍ୱାମୀ ମଦ ପିଇ କରି ଆସି ମାମାଲି ଜେନାଙ୍କୁ ବାଡ଼ିଆ ମାରିଆ କରି ଘରୁ ବାହାର କରିଦେଲା, ଆଉ ଘରକୁ ନେଲା ନାହିଁ। ଅସହ୍ୟ ମା ତାର କଅଁଳ ଛୁଆ ଦୁଇଟିକୁ କାଖରେ ଧରି ଏ ଦୁଆର ସେ ଦୁଆର ବୁଲି ବେଗୁନିଆ ବ୍ଲକ ଅନ୍ତର୍ଗତ ସିମର ଗ୍ରାମ ପାଟନା ସାହିରେ ପହଞ୍ଚିଥିଲେ। ସେଠାରେ ଗ୍ରାମବାସୀମାନେ ସବୁ କଥା ଶୁଣିଲା ପରେ ଏକ ଭଡ଼ା ଘର ଯୋଗାଇ ଦେଇଥିଲେ। ସେଠାରେ ମାମାଲି ଜେନା ଦୁଃଖ କଷ୍ଟରେ ଏକ ଠେଲା ଗାଡ଼ିଟି ଯୋଗାଡ଼ କରି ଗୁପଚୁପ୍ ବନାଇ ସିମର ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଠେଲା ଗାଡ଼ି ଲଗାଇ ଗୁପଚୁପ୍ ବିକି ଯାହା ରୋଜଗାର ହୁଏ, ନିଜ ପିଲାଙ୍କ ପେଟକୁ ନିଅଣ୍ଟ ହୁଏ। ଓଳିଏ ଖାଇଲେ ଓଳିଏ ଉପାସରେ ରୁହନ୍ତି ମାମାଲି ଓ ତାଙ୍କର ଦୁଇ ସନ୍ତାନ। ପୁଣି ପିଲାଙ୍କୁ ପଢ଼ାଇବା ପାଇଁ ଅର୍ଥ କେଉଁଠାରୁ ଆଣିବେ? ମାମାଲି ଜେନା ଆମ ଚ୍ୟାନେଲ ସାହାଯ୍ୟରେ ରାଜ୍ୟ ସରକାର, ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନ ଏବଂ ରାଜ୍ୟବାସୀଙ୍କୁ ନିଜ ପିଲାଙ୍କର ପାଠ ପଢ଼ିବାର ସୁବିଧା ଓ କିଛି ଆର୍ଥିକ ସାହାଯ୍ୟ ସହଯୋଗ ସହିତ ଏକ ରାସନ କାର୍ଡ, ମାସିକ ଭତ୍ତା ଯୋଗାଇଦେଲେ ମାମାଲି ତାଙ୍କ ଦୁଇ ଶିଶୁଙ୍କୁ ନେଇ ଖୁସିରେ ଚଳିବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। କିନ୍ତୁ ମାମାଲି ଜେନା ଭୂମିହୀନ ହୋଇଥିବାରୁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ମାମାଲିଙ୍କ ଏକ ପକ୍କା ଘର ସହିତ ସ୍ଥାୟୀ ଭାବରେ ଖଣ୍ଡେ ଜମି ପଟ୍ଟା ପ୍ରଦାନ କଲେ ସେ ତାଙ୍କର ସଂସାର ଚଳାଇବାରେ ତାଙ୍କୁ ସହଯୋଗ ହୁଅନ୍ତା।
ଆଜ୍ଞା, ପରିଚୟ?
ଆଡ଼ୁବନ୍ଧୁ ମହାପାତ୍ର, ସରପଞ୍ଚ, ସିମର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଏଇ ମାମାଲି ଜେନା ଯୋଉଟି ପିଲାଙ୍କୁ ଧରିକି ଚଳୁଛନ୍ତି, କ'ଣ କହିବେ ତାଙ୍କ ସମସ୍ୟା ବିଷୟରେ?
ମୁଁ ଦେଖିଲି, କେତେ ଦିନ ତଳୁ ଦେଖି ଆସିଲିଣି ଯେ ସିଏ ତାଙ୍କର ଏଇ ଗୁପଚୁପ ବେପାର କରିକି ଛୋଟ ଛୋଟ ପିଲାମାନଙ୍କୁ ନେଇକି ଚଳୁଛନ୍ତି। ତାଙ୍କ ସ୍ୱାମୀ ମଧ୍ୟ ପଚାରୁନାହାନ୍ତି। ସେ ମୋ ସହିତ ପୂର୍ବରୁ ମଧ୍ୟ ଦେଖା ହେଇଥିଲେ ଯେ ସ୍ୱାମୀ ଏମିତି ଆସିକି ବାଡ଼ାବାଡ଼ି କରୁଛନ୍ତି, ଭଲ ମନ୍ଦ, ଏଠିକି ଆସିକି ମଧ୍ୟ ହଇରାଣ କରୁଛନ୍ତି। ମୁଁ କହିଲି, ଠିକ୍ ଅଛି, ମୋତେ ଫୋନ୍ କରିବ। ସିଏ ମଧ୍ୟ ମୋତେ କହିଥିଲେ, ମୁଁ ଆପଣଙ୍କୁ ଫୋନ୍ କରିବି, ଟିକେ ସାହାଯ୍ୟ କରିବେ।
ଯେ ତାଙ୍କ ରାସନ କାର୍ଡ଼ଟେ ନାହିଁ କି କୌଣସି ସୁବିଧା ତାଙ୍କର ହେଉନାହିଁ।
ହଁ, ରାସନ କାର୍ଡ଼ଟା ତାଙ୍କର ଏଠି କରିବାକୁ ପଡ଼ିବ। ତାଙ୍କ ଗାଁରେ ଥିଲା, ସେଠୁ ସେ କ୍ୟାନସଲ୍ କଲା ପରେ ଏଇଠି ତାଙ୍କୁ ଆମେ ସାହାଯ୍ୟ କରି କରିଦେଇପାରିବା।
ଆଚ୍ଛା, ସରକାରଙ୍କୁ କ'ଣ କହିବେ? ତାଙ୍କ ପିଲା ଦୁଇଟା କେମିତି ମଣିଷ ହେବେ, ପାଠ ପଢ଼ିବେ, କେମିତି କ'ଣ କରିବେ?
ନିଶ୍ଚିତ।
ସହାୟତା କେମିତି କ'ଣ?
ସରକାରଙ୍କର ଯାହା ଅଛି ସାହାଯ୍ୟ ସହଯୋଗ, ଆମେ ସେଥିରେ ସାହାଯ୍ୟ କରିବୁ, ସହଯୋଗ କରିବୁ ମଧ୍ୟ। ଯାହା ଥିବ ସରକାରଙ୍କ ପ୍ରୋତ୍ସାହନ, ତାକୁ ସାହାଯ୍ୟ କରାଯିବା ପାଇଁ ଅନୁରୋଧ କରୁଛୁ ଆଉ ଆପଣଙ୍କ ଜରିଆରେ।
କେବେ ସରକାରଙ୍କ ପାଖରେ ଉପସ୍ଥାପନା କରିଛନ୍ତି? ବିଡ଼ିଓ ହଉ କି କେହି ଦୁଃଖ କେବେ ଜଣେଇଛନ୍ତି?
ନା, ଏପର୍ଯ୍ୟନ୍ତ ତାଙ୍କ ବିଷୟରେ କୌଣସି ଭିଡ଼ିଓ କିମ୍ବା କୌଣସି ସ୍ତରରେ ଜଣାଯାଇ ନାହିଁ। ଆଗକୁ ସେ ତାଙ୍କର ଆଧାର କାର୍ଡ଼ ଏବଂ ଭୋଟର ସଂଶୋଧନ କଲା ପରେ ଆମେ ସରକାରଙ୍କ ପାଖରେ ତାଙ୍କ ଦାବି ବିଡ଼ିଓ ମହୋଦୟଙ୍କୁ ଜଣାଇବୁ।
ମୋ ନାଁ ଗଙ୍ଗାଧର ସାହୁ।
ଏଇ ଗାଁ ନାଁ କ'ଣ?
ସିମର।
ଏଇ ଯେଉଁ ଆପଣଙ୍କ ଘର ପାଖରେ ଯେଉଁ ଝିଅଟି ଅଛନ୍ତି, ସେ କ'ଣ କେମିତି କ'ଣ କରିକି ଚଳୁଛନ୍ତି ଏଥିରେ?
ଭାରି ଦୁଃଖୀ ଲୋକ।
ସୁବାସିନୀ ସାହୁ।
କୋଉ ଗାଁ ଆପଣଙ୍କର ମା?
ଆମ ସିମର।
ସିମର।
ଯେ ଆପଣଙ୍କ ଘର ପାଖରେ ଯେଉଁ ଝିଅଟି ଅଛନ୍ତି, ସେ କ'ଣ କେମିତି କ'ଣ ଚଳନ୍ତି ଏଥିରେ?
ହଁ। ମା, ସେ ତ ଗୁପଚୁପ କରିକି ଝିଅଟି ଚଳୁଛି। ଆଉ ତା ଛୁଆ ଯୋଡ଼ାକୁ ଦେଖିଲେ ଆମକୁ ବିକଳ ଲାଗୁଛି। ଆଉ କ'ଣ କରିବା? ତା ବାପ ନା କୁଆଡ଼େ ନା ଆମେ ଦେଖିନୁ, ଆଉ ତାର ଘର ପରିବାର କିଏ ଆମେ ଦେଖିନୁ। ଆସିକି ରହିଛନ୍ତି ପଡ଼ିଶା ଘରେ, ଆସିକି ସେ ରହିଛନ୍ତି।
ଭଡ଼ା ରହୁଛନ୍ତି?
ହଁ, ଭଡ଼ା ଅଛନ୍ତି, ଚଳୁଛନ୍ତି ସେମିତି ଦୁଃଖ ଆମେ ଦେଖୁନୁ କେମିତି ତାଙ୍କ ବାପ ମା କିଏ ଆମେ ଦେଖିନୁ।
ସ୍ୱାମୀ ଆଉ ତାଙ୍କ ବାପା କେହି?
ଆସିକି ରହିଲେଣି ଝିଅ।
ଗ୍ରାମବାସୀ ହିସାବରେ କ'ଣ ସରକାରଙ୍କୁ କହିବେ?
ଆପଣ ପରିଚୟ?
ମୋ ନାଁ ମାମାଲି ଜେନା। ଆମର ବୋଲଗଡ଼। ମୁଁ ଏଠି ଆସିକି 2 ବର୍ଷ ହେଲାଣି ସୀମା ଗ୍ରାମରେ ରହୁଛି। ଆଉ
ଏଇଟା କ'ଣ ଅସୁବିଧା ଆପଣଙ୍କର? କ'ଣ କରୁଛନ୍ତି?
ଗୁପଚୁପ ବେପାର କରେ।
ଅସୁବିଧା କ'ଣ ଅଛି ଆପଣଙ୍କର?
ଅସୁବିଧା ସମସ୍ତେ ଅଛନ୍ତି, ବାପା ମା ଭାଇ ସମସ୍ତେ, ଶାଶୁଘର ବି ଶାଶୁ ସ୍ୱାମୀ ସମସ୍ତେ ଅଛନ୍ତି। ତ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା, ତ ସେ ମଦ ପିଆ ପିଇ କଲେ, ପଚରା ପଚରି କଲେନି, ଛୁଆଙ୍କୁ ଇଏ କଲେନି। ତ ସେଥିପାଇଁ ଆମ ଭିତରେ ଝଗଡ଼ା ଭିତରେ ମୁଁ ଛୁଆଙ୍କୁ ଧରିକି ଏଠିକି 2 ବର୍ଷ ହେଲାଣି ଆସିକି ଅଛି।
କେମିତି ଚଳୁଛନ୍ତି?
ଗୁପଚୁପ ବେପାର କରିକି ଚଳୁଛି।
ପିଲା କେତୋଟି ଆପଣଙ୍କର?
ପିଲା ଦୁଇଟି।
କେତେ ମାନେ ପୁଅଟେ ଝିଅଟେ?
ଆଜ୍ଞା।
ପୁଅଟି ଝିଅଟି କ'ଣ କରୁଛନ୍ତି ଆପଣଙ୍କର?
ପୁଅ ପାଠ ପଢୁଛି, ଝିଅ ଏବେ ପାଠ ପଢିବା ଉପରେ ଅଛି।
କୋଉ କ୍ଲାସରେ ପାଠ ପଢୁଛନ୍ତି ସେମାନେ?
ପୁଅ ଦ୍ୱିତୀୟରେ ପାଠ ପଢୁଛି, ଝିଅ ତ ଏବେ ଯିବ ପାଠ ପଢିବା ପାଇଁ। ଆଉ
ଏଠି ସିମର ଯୋଉ ଗାଁରେ ଅଛନ୍ତି ଆପଣ, ଏଠି ଭଡ଼ାରେ ଅଛନ୍ତି ନା କାହା ଘରେ ଅଛନ୍ତି?
ନାଇଁ, ଭଡ଼ାରେ ଅଛି।
ଆପଣ ଭଡ଼ାରେ ଅଛନ୍ତି। କେମିତି କ'ଣ କରୁଛନ୍ତି ସେ ଗୁଜୁରାଣ କେମିତି କ'ଣ ମେଣ୍ଟାଉଛନ୍ତି?
ଆଜ୍ଞା। ଗୁଜୁରାଣ ମାନେ ଗୁପଚୁପ ବେପାର କରୁଛି, ଯେଉଁଦିନ ଯେତିକି ଯାହା ହେଲା ସେଇ ଅନୁସାରେ ଆମେ ଚଳୁଛୁ। ଆଉ ବର୍ଷା ବର୍ଷି ତ
ଯଦି ନ ମିଳିଲା, ଯୋଉଦିନ ବର୍ଷା ବର୍ଷି ହେଉଛି, କ'ଣ କରୁଛନ୍ତି?
ଉପାସ ରହିବା ପାଇଁ ପଡ଼ୁଛି। ବର୍ଷା ବର୍ଷି ଯଦି 7-8 ଦିନ ଲାଗିକି ରହିଲା, ତ ଆମକୁ ତ କେହି ନାହାନ୍ତି ଦେବା ପାଇଁ ଆଗକୁ ପଛକୁ ନା।
ଉପାସ ରହିବାକୁ।
ସେଇ ଯଦି ହେଇଗଲା ଯାହା ଅଛି ବି ସେଇଆକୁ ଖାଇକି, ମୁଢ଼ି ଭୁଜିଆ ଯାହା ଅଛି ସେଇଆ ଖାଇକି ଆମେ ରହୁଛୁ।
ଆଉ ସରକାରଙ୍କୁ କ'ଣ ଆପଣ ଅନୁରୋଧ କରିବେ?
ସରକାରଙ୍କୁ ଏତିକି ଅନୁରୋଧ, ମୋ ପିଲାଙ୍କ ପାଇଁ କିଛି ସହାୟକ କରନ୍ତୁ। ଆଉ ମୋର କିଛି ରାସନ କାର୍ଡ଼ ସବୁ ଜିନିଷ ଯେତିକି ସହାୟତା ଦରକାର, ଯେଉଁ ମାନେ ଯେମିତି ମୋର ତ କେହି ନାହାନ୍ତି ଆଗକୁ ପଛକୁ, ତ ତାଙ୍କୁ ଏତିକି ଅନୁରୋଧ ଯେ ମୋତେ ସହାୟତା କିଛି।
ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ କ'ଣ ଜଣେଇଥିଲେ ଏ ବିଷୟରେ?
ନାଇଁ, ଆମ ବୋଲଗଡ଼ରେ ମୁଁ ଇଏ କରିଥିଲି, ବିଡ଼ିଓଙ୍କ ପାଖରେ କହିଥିଲି। ତାପରେ ଏଠୁ ସେଠି ବି ଆପ୍ଲିକେସନ୍ ଦେଇଥିଲି ସବୁ ଇଏ କରିବା ପାଇଁ, ସେ ମନା କଲେ।
ବିଡ଼ିଓ କ'ଣ କହିଥିଲେ?
ବିଡ଼ିଓ କହିଥିଲେ ଏବେ ହେବନି, ଆଉ ଯାଉ କିଛି ଦିନ। ସେ ଗଡ଼େଇ ଗଡ଼େଇ ଚାଲିଲେ, ତ ସେ ଗଡ଼େଇ ଚାଲିଲେ, ସେ କିଛି ଆଉ କଲେନି, ଗଡ଼େଇ ଚାଲିଲେ।
ସରପଞ୍ଚ, ବୋଲଗଡ଼ ସରପଞ୍ଚ?
ସରପଞ୍ଚଙ୍କ ସହିତ ମୋର ଦେଖା।
ଆଜ୍ଞା, ମୋ ନାଁ ସାଗର ସିଂ, ଆମ ଘର ସିମର।
ଆଚ୍ଛା, ଏ ଯେଉଁ ମାମାଲି ଜେନା କେତେ କେତେ ବର୍ଷ ହେଲା ଆପଣ ଚିହ୍ନିଲେଣି ତାକୁ?
3 ମାସ ଖଣ୍ଡେ ହେବ, 2 ମାସ ଖଣ୍ଡେ ହେବ ଶୁଣିଲି।
ଚିହ୍ନିଲେଣି। ଆଚ୍ଛା, କେମିତି ଚଳୁଛନ୍ତି ତାଙ୍କ ଘର?
ଆଜ୍ଞା, ସେ ବହୁତ ଗରିବରେ ଚଳୁଛନ୍ତି। ତାଙ୍କର ସେ ଗୋଟେ ଗୁପଚୁପ୍ ଠେଲା ଗାଡ଼ି ଅଛି, ଆଉ ସେ ତାଙ୍କର 2ଟା ପିଲା ଅଛନ୍ତି। ସେ ବହୁତ ଗରିବରେ ଚଳୁଛନ୍ତି।
ସରକାରକୁ କ'ଣ କହିବେ ଆପଣ ଗ୍ରାମବାସୀ ହିସାବରେ?
ଆମେ ଗ୍ରାମବାସୀ ହିସାବରେ କହିବୁ ଯେ ତାଙ୍କୁ ଟିକେ ସହାୟତା ମିଳୁ।
Bureau report, SM news.
ଗୋଳାଟି।